ନମସ୍କାର, ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାରର ଚାଟ୍ ପ୍ରସ୍ତୁତ କରୁଛି। ବୁଟ, କଳା ବୁଟ, ୟାକୁ ଚଣା ବି କୁହାଯାଏ, ତାକୁ ନେଇକି ମୁଁ ଦୁଇ ପ୍ରକାରର ଚାଟ୍ ପ୍ରସ୍ତୁତ କରୁଛି। ଗୋଟେରେ ମୁଁ ତେଲ ପକାଉନି, ଆଉ ଗୋଟେ ମୁଁ ତେଲରେ ୟୁଜ୍ କରିବି। ତ ଫାର୍ଷ୍ଟ ବିନା ତେଲ ବାଲା ଚାଟ୍ଟା ମୁଁ ପ୍ରସ୍ତୁତ କରୁଛି, ଦେଖନ୍ତୁ କେମିତି କରିବା। ପ୍ରଥମେ ମୁଁ କଳା ବୁଟ ବା ଚଣାକୁ ରାତି ସାରା ଭିଜେଇ ଦେଇଥିଲି। 7ରୁ 8 ଘଣ୍ଟା ବି ଭିଜେଇଲେ ଏଇଟା ହେଇଯିବ। ତାପରେ ୟାକୁ ମୁଁ ବଏଲ୍ କରି ନେଇଛି। ସିଝେଇ ଦେଲା ପରେ ଏଇଟା ଏମିତି ସିଝି ଯାଇଛି। ତା ପାଇଁ ମୁଁ କିଛି ମସଲା ନେଇଛି: ପିଆଜ, କଟା ହୋଇଥିବା କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଲେମ୍ବୁ ଆଉ କିଛି ମିକ୍ସଚର୍ ନେଇଛି। ମିକ୍ସଚର୍ ଜାଗାରେ ଆପଣ ଆଳୁ ଭୁଜିଆ ବି ନେଇପାରିବେ। ଏବେ ମୁଁ ଗୋଟେ ବଡ଼ ବାଉଲରେ ସିଝା ବୁଟକୁ ପକାଉଛି। ସେଥିରେ ଏବେ କାକୁଡ଼ି ଆଡ଼୍ କରୁଛି। ଏଇଟା ସନ୍ଧ୍ୟାବେଳ ପାଇଁ ବହୁତ ହି ବଢ଼ିଆ, କିମ୍ବା ସକାଳୁ ବି ଆପଣ ଚାଟ୍ ଭଳିଆ କରିକି ଖାଇପାରିବେ। ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ହେଲ୍ଦି ବି। ଏବଂ ସେଥିରେ ମୁଁ ଏବେ ପିଆଜ ଆଉ ଟମାଟୋ ଆଡ଼୍ କରୁଛି। ବହୁତ ହେଲ୍ଦି ବି ଲାଗିବ ପିଲାମାନଙ୍କୁ, ବହୁତ ଟେଷ୍ଟି ବି ଲାଗିବ। ଏଇଟା ମୁମ୍ବାଇର ସି ବିଚ୍ରେ ଏଇଟା ବହୁତ ମିଳେ। ତାକୁ ଚନା ଚଟପଟା ବୋଲି କହନ୍ତି ମୁମ୍ବାଇରେ। ସେଥିରେ ମୁଁ ଏବେ କଳା ଲୁଣ ପକାଇଲି ଆଉ ଟିକେ ଲେମ୍ବୁ ରସ ପକାଇ ଦେଉଛି। ଫାଳେ ଲେମ୍ବୁର ରସ ମୁଁ ପୁରା ପକାଇ ଦେଇଛି ଏଥିରେ। ଏବେ ୟାକୁ ଆମେ ଭଲସେ ମିକ୍ସ କରିନେବା। ସିଝିଲା ବେଳେ ଟିକେ ବୁଟରେ ଲୁଣ ନିଶ୍ଚିତ ପକାଇଥିବେ। ତାପରେ ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି ଏବଂ ସେଥିରେ ସ୍ୱାଦ ମୁତାବକ ଲୁଣ ପକାଇବା। ଆଉ ମୁଁ ଏଥିରେ ଚାଟ୍ ମସଲା ବି ପକାଉଛି ଗୋଟେ ଚାମଚ। ଏବେ ମୁଁ ସେଥିରେ ମିକ୍ସଚର୍ ଆଡ଼୍ କରୁଛି। ଆମ ଚନା ଚଟପଟା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ କାଗଜରେ କୋନ୍ ବନେଇକି ସେଥିରେ ଭରିଦେବି। ଏମିତି ପିଲାମାନଙ୍କୁ ଖାଇବାକୁ ବହୁତ ହି ମଜା ଲାଗେ, ତ ସେଥିପାଇଁ ମୁଁ କାଗଜରେ କୋନ୍ ବନାଉଛି। ଏଇ କୋନ୍ରେ ମୁଁ ୟାକୁ ଏବେ ଭରିଦେବି। ଆପଣ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଗୋଟେ ପ୍ରୋସେସ୍ ବି ମୁଁ ବତେଇବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଆପଣ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ସବସ୍କ୍ରାଇବ୍ ବଟନ୍ ବି ପ୍ରେସ୍ କରିଦେବେ ଏବଂ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ବି ମିଳିଯିବ। ସେକେଣ୍ଡ ପ୍ରୋସେସ୍ ୱିଥ୍ ଅଏଲ୍ରେ କରୁଛି। କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି, ସେଥିରେ ଜିରା ପକାଇ ଦେଉଛି ଆଉ କଞ୍ଚା ଲଙ୍କା ଆଉ କିଛି ଭୃସୁଙ୍ଗା ପତ୍ର ପକାଉଛି। ସେଥିରେ ଟିକେ ବଡ଼ ବଡ଼ ସ୍ଲାଇସ୍ ପିଆଜ ପକାଉଛି। ପିଆଜକୁ ଟିକେ ସମୟ ଭାଜି ନେବା, ବେଶୀ ସମୟ ପିଆଜ ଭାଜିବାର ନାହିଁ। ଏବଂ ସେଥିରେ ବାକି ସିଝା ମଟରକୁ ପକାଇ ଦେଉଛି। ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ ଭାଜୁଥିବା। ଏଇ ପ୍ରୋସେସଟା ଟିକେ ଲୋ ଫ୍ଲେମ୍ରେ ହେବ। ଏଥିରେ ଚାଟ୍ ମସଲା, ମୁଁ ଆକ୍ଚୁଆଲି ଏଥିରେ ଚଣା ମସଲା ୟୁଜ୍ କରିଛି, ଯେଉଁଟାକି ଆପଣ କାବୁଲି ମଟର ତରକାରୀରେ ୟୁଜ୍ କରନ୍ତି ଚଣା ମସଲା, ସେଇ ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ମସଲା ବି ୟୁଜ୍ କରିପାରିବେ। ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ତା ପ୍ଲେସ୍ରେ ଆପଣ କୌଣସି କରି ପାଉଡ଼ର, ସବଜି ମସଲା ବି ୟୁଜ୍ କରିପାରିବେ। ଏବେ ସେଥିରେ ଗୋଟେ ଫାଳ ଲେମ୍ବୁ ବି ଚିପୁଡ଼ି ଦେଉଛି। ଲେମ୍ବୁ ରସ ପକାଇଦେଲି। ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଯେତିକି ଲୁଣ ଦରକାର ସେତିକି ଆଡ଼୍ କରିବା, କାରଣ ସିଝିଲା ବେଳେ ଆମେ ବୁଟରେ ମୁଁ ଲୁଣ ପକାଇଥିଲି। ଏବେ ୟାକୁ ଲୋ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜିଦେବା, ଯେମିତିକି ତା'ର ପୁରା ମଏଶ୍ଚରଟା ଟାଣି ନେଇଯାଉ। ଆମର ଚଣା ଭଜାଟା ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବାକୁ ଆହୁରି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ।
ଦେଖନ୍ତୁ, ଆମ ଚଣା ଭଜାଟା ବଢ଼ିଆ ହେଇଛି, ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ବି ହେଇଛି। ୟାକୁ ବି ମୁଁ ଗୋଟେ କୋନ୍ରେ ଭର୍ତ୍ତି କରିଦେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।